2023 ମସିହା ଜାନୁଆରୀ 22 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ହୋଟେଲ ପ୍ରମିଳା ସଭାକକ୍ଷରେ ହୋ ସାହିତ୍ୟ ଲେଖକ ଓ କବି ସମ୍ମିଳନୀ 2023 ରବିବାର ଦିନ ଆୟୋଜିତ ହୋଇଯାଇଛି। ହୋ ସନାଗମ ଅକିଦେମେ ଏବଂ ହୋ ଏଜୁକେସନ୍ କାଉନସିଲ୍ ଆନୁକୂଲ୍ୟରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ହୋ ଭାଷାର କବି ଓ ଲେଖକ ଯୋଗଦେଇ ନିଜ ନିଜର ଲିଖିତ ପୁସ୍ତକ ପାଠ କରିଥିଲେ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ କବି ଡବର ବୁଲିଉଲି ହୋ ସାହିତ୍ୟର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଉପରେ ବିସ୍ତୃତ ଆଲୋଚନା କରିଥିଲେ। କବି କାସରାଏ କୁଦେଦା ହୋ ସାହିତ୍ୟର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ସଭାପତି ଦିବାକର ସୟ ହୋ ସାହିତ୍ୟର ଇତିହାସ ଅନେକ ବର୍ଷର ଇତିହାସ, ଏହାର ଗଭୀର ଅଧ୍ୟୟନ ଓ ପ୍ରଚାରର ଆବଶ୍ୟକତା ରହିଛି ବୋଲି କହିଥିଲେ। ହୋ ସାହିତ୍ୟ ସମ୍ମିଳନୀରେ ଉପସ୍ଥିତ ଥିବା ଲେଖକ କବିମାନେ ସରକାରଙ୍କ ସହାୟତା ପାଇଁ ଦାବି ରଖିଥିଲେ। ସମ୍ମିଳନୀରେ ଶିକ୍ଷକ ରାମରାୟ ବାନ୍ଦିଆ, ମୋହନ ବେଗେ, ମିଲି କାରୁଆ, ଟିଙ୍କୁ ସିଙ୍କୁ, ଦମୟନ୍ତୀ ସଏ ଆଦି ସହଯୋଗ କରିଥିଲେ। ଶେଷରେ ମଥୁରା ଆଲଡ଼ା ଉପସ୍ଥିତ କବି ଲେଖକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
पोएट्स मीट 2022-23 ठाकुरमुंडा में जो हो रहा है, उसमें हम लोग शिरकत करने के लिए आए हुए हैं। इस कार्यक्रम में जो उड़ीसा के हैं, जो झारखंड के हैं, जो बंगाल से हैं, बहुत सारे लेखक कवि जो है उनका आज जमावड़ा हो रहा है, जिस पे इस पर वो लोग विचार करेंगे, इस पर वो लोग बात विचार करेंगे कि हम लोग अपने साहित्य को हम लोग कैसे लिखित रूप में लाएंगे, क्योंकि अभी तक हम लोगों का जो साहित्य है मौखिक रूप में ज़्यादा प्रचलन में है, उसको लेखन में लाना ये हम लोगों का क्या बोलते हैं उसको टारगेट में है।
हो सनागम एकेडमी एंड हो एजुकेशन काउंसिल पाते मेसा कहते हुबा कना सम्मेलनी 2023 रिया। तो सम्मेलन निया हुबान तना ची अब अतल एंड दुड़ु दुदुगर को सबेन को जब भी जाना को ओला कड़ा ची जाना को ओला कड़ा इना को उदुब सदारे तना।
ଆଜି ଠାକୁରମୁଣ୍ଡାରେ ଆମର ହୋ ଲେଖକ ଏବଂ କବି ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ ଆମ ଓଡ଼ିଶା, ବେଙ୍ଗଲ, ଆସାମ, ଝାଡ଼ଖଣ୍ଡ ସବୁଆଡ଼ୁ ପ୍ରତିନିଧି ଆସିଛନ୍ତି। ଆଉ ଆମର ଭାଷା କେମିତି ପ୍ରଚାର ପ୍ରସାର ହେବ, ସେଥିପାଇଁ ଆଜି ସମସ୍ତେ କିଛି ନା କିଛି ଲେଖା ବା କବି ବା କବିତା ନେଇକି ଆସିଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।